Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମାମଲା ବିଷୟରେ ବହୁତ ଭଲ ଭାବେ ଜାଣିଥିବେ। ଉଭୟଙ୍କର ଡିଭୋର୍ସ କେସ୍ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। କୋର୍ଟରେ ମାମଲା ଚାଲିଥିବା ବେଳେ ଆଉ ଖୁବ୍ କମ୍ ଦିନ ମଧ୍ୟରେ ଉଭୟଙ୍କର ଛାଡ଼ପତ୍ର ହୋଇଯିବ ବୋଲି ଶୁଣିବା ପାଇଁ ମିଳୁଛି। ଆସନ୍ତା 15 ତାରିଖରେ ଉଭୟଙ୍କର ମାମଲାର ଶୁଣାଣି ହେବା ପାଇଁ ଯାଉଅଛି। ଆଉ ଏହାରି ଏକ ମଧ୍ୟରେ ଏକ ଖବର ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଦେଇଛନ୍ତି ଧୋକା। ଏବେ ଅନୁଭବ ମହାନ୍ତିଙ୍କ ଠାରୁ ଛାଡ଼ପତ୍ର ନେବା ପରେ ସେ ବାବୁସାନ ମହାନ୍ତିଙ୍କ ସହିତ ଫିଲ୍ମ କରିବା ପାଇଁ ଯାଉଛନ୍ତି। କାହିଁକିନା ଆଜି ପର୍ଯ୍ୟନ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବାବୁସାନଙ୍କ ସହିତ କଦାପି ଫିଲ୍ମ କରିନାହାନ୍ତି। ଏହାକୁ ବାରଣ କରୁଥିଲେ ବୋଧହୁଏ ଅନୁଭବ। କିନ୍ତୁ ଏବେ ଅନୁଭବଙ୍କ ଠାରୁ ଛାଡ଼ପତ୍ର ନେବା ପରେ ବାବୁସାନଙ୍କ ସାଥିରେ ଫିଲ୍ମ କରିବେ ବୋଲି ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବାବୁସାନ ମହାନ୍ତିଙ୍କୁ ପୁଣି ଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।